ଲୁଟେରାଙ୍କ ଆତଙ୍କରାଜରେ ଅତିଷ୍ଠ ହୋଇ ରାଜଧାନୀ ରାଜରାସ୍ତାରେ ଏକାଠି ହେଲେ ରସୁଲଗଡ଼ବାସୀ। ଗୋଟିଏ ଦିନରେ 6ଟି ସ୍ଥାନରେ ଲୁଟେରା ମଚାଇଛନ୍ତି ଆତଙ୍କରାଜ। ଆଉ ଦୁର୍ବୃତ୍ତଙ୍କୁ ଧରିବାକୁ ଏକଜୁଟ ହୋଇଥିଲେ ଲୋକେ। ଜାତୀୟ ରାଜପଥ ବନ୍ଦ କରିଦେବା ପରେ ପୋଲିସ କମିଶନର ଡିସିପିଙ୍କ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲେ ସ୍ଥାନୀୟ ଲୋକେ। 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହ ଆକ୍ରମଣ କରିଛନ୍ତି ଲୁଟେରା। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଲୁଟେରାଙ୍କ ଆତଙ୍କରାଜରେ ଅତିଷ୍ଠ ରାଜଧାନୀବାସୀ। ଏନେଇ ରାଜରାସ୍ତାରେ ଏକାଠି ହୋଇଥିଲେ ରସୁଲଗଡ଼ବାସୀ। ଗୋଟିଏ ଦିନରେ 6ଟି ସ୍ଥାନରେ ଲୁଟେରା ମଚାଇଛନ୍ତି ଆତଙ୍କରାଜ। ଆଉ ଦୁର୍ବୃତ୍ତଙ୍କୁ ଧରିବାକୁ ଏକଜୁଟ ହୋଇଥିଲେ ଲୋକେ। ଜାତୀୟ ରାଜପଥ ବନ୍ଦ କରିବା ପରେ ପୋଲିସ କମିଶନର ଡିସିପିଙ୍କ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲେ ସ୍ଥାନୀୟ ଲୋକେ। 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହ ଆକ୍ରମଣ କରିଛନ୍ତି ଲୁଟେରା। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀ ଗୋଟିଏ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି ଏବଂ ରାଜଧାନୀରେ ବର୍ତ୍ତମାନ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରିୟ, ଯେଉଁଭଳି ଭାବରେ ଗତ 24 ଘଣ୍ଟା ମଧ୍ୟରେ 6 ଜଣଙ୍କୁ ଲୁଟ, ରାଜଧାନୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ପ୍ରିୟମ୍ବଦା, ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ଏକ ଆତଙ୍କରାଜ ସୃଷ୍ଟି ହୋଇଛି, ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ବର୍ତ୍ତମାନ ସାଧାରଣ ଲୋକ ରହିଛନ୍ତି। କିଭଳି ଭାବରେ ଏଠି ଗୋଟେ ପ୍ରକାରର ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ, ୟାକୁ ନେଇ ମଧ୍ୟ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗତକାଲି ଯେଭଳି ଭାବରେ ଛଅଟି ଜାଗାରୁ ଏକାବେଳକ ସେଇ ସମାନ ଦୁର୍ବୃତ୍ତମାନେ ତାଣ୍ଡବ ଚଳାଇଛନ୍ତି ଏବଂ ସମାନ ଧରଣରେ ସମାନ ଢଙ୍ଗରେ ଲୁଟ୍ କରିଛନ୍ତି। ତିନି ଜଣ ଗୋଟିଏ ବାଇକରେ ପଲସରରେ ଖଣ୍ଡାରେ ଧରି ଖଣ୍ଡାରେ ଆକ୍ରମଣ କରି ଲୋକଙ୍କ ଠାରୁ ସୁନା ଚେନ୍ଠୁ ଲୁଟିବା ଆରମ୍ଭ କରିବା ସହିତ ମୋବାଇଲ ଫୋନ, ପଇସା ପତ୍ର ସବୁ ଛଡାଇ ନେଇଛନ୍ତି। ଏବଂ ଆକ୍ରମଣ ଯୋଉ ଗୁରୁତର ରହିଛନ୍ତି, ମୁଖ୍ୟତଃ ରହିଛନ୍ତି ହୋଟେଲ ମାଲିକ ଯିଏ ରହିଛନ୍ତି, ତୃପ୍ତି ହୋଟେଲ ମାଲିକ ରହିଛନ୍ତି, ରସୁଲଗଡ଼ ଛକ ଉପରେ ତାଙ୍କର ହୋଟେଲ ତୃପ୍ତି ମାଲିକ ରହିଛନ୍ତି। ସେଠି ଯେତେବେଳେ ସେ ହୋଟେଲ ବନ୍ଦ କରି ଯାଉଥିଲେ, ସେତେବେଳେ ତାଙ୍କର ରସୁଲଗଡ଼ ଗାଁକୁ ପ୍ରବେଶ କରିବା ପରେ ପାଲା ମଣ୍ଡପ ଅଛି, ପାଲା ମଣ୍ଡପ ପାଖରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତ ସହିତ ମଧ୍ୟ ସେ କିଛି ଫାଇଟ୍ ମଧ୍ୟ କରିଥିଲେ। ତଥାପି କିନ୍ତୁ ତାଙ୍କ ପାଖରେ ଯୋଉ ମରଣାସ୍ତ୍ର ରହିଥିଲା ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ସେମାନେ ଗୁରୁତର ଅବସ୍ଥାରେ ରହିଛନ୍ତି, ଏକ ଘରୋଇ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାପରେ ଯଦି ଆଜିର ଘଟଣା ଦେଖିବା, ଆଜିର ଘଟଣା ପରେ ରସୁଲଗଡ଼ ଗ୍ରାମବାସୀ ମାନେ ଏକଜୁଟ ହୋଇ କିଭଳି ଦୁର୍ବୃତ୍ତଙ୍କ ଧରିବା ପାଇଁ ଏକ ଦାବି କରିଛନ୍ତି ଏବଂ ପୋଲିସ କମିଶନର ପାଖରେ ଯେତେବେଳେ ସେମାନେ ଗୁହାରି କରିଥିଲେ, ସେତେବେଳେ କୌଣସି କିଛି ହୋଇନଥିଲା, କିଛି ସମାଧାନ ହୋଇନଥିଲା। ତେଣୁକରି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯୋଉ ଜାତୀୟ ରାଜପଥ ଯାଇଛି NH 16 ର ତଳେ ରହିଛି NH 5 ରହିଛି ଏବଂ ସେଇ NH 5 ର ରାସ୍ତାରେ ଆସି ସେମାନେ ନିଆଁ ଜଳେଇବା ଠାରୁ ଆରମ୍ଭ କରି ଟାୟାର ଜଳେଇଥିଲେ ଏବଂ ରାସ୍ତା ରୋକ କରିଥିଲେ ଏବଂ କୌଣସି ଯାନବାହନକୁ ଦି ପାର୍ଶ୍ୱରେ ରଖିଦେଇଥିଲେ, ଅଟକାଇ ଦେଇଥିଲେ। ଏହା ଫଳରେ ପରିସ୍ଥିତି ସାଂଘାତିକ ହେବା ଦ୍ୱାରା ନିଜେ ପୋଲିସ କମିଶନର ସତେଜ ମହାନ୍ତି ଏବଂ ଡିସିପି ଅନୁପ କୁମାର ସାହୁ ଆସି ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କୁ ବୁଝାସୁଝା କରିଥିଲେ। ଏବଂ ସନ୍ଧ୍ୟା 5ଟା ବେଳେ ମଧ୍ୟ ତାଙ୍କର ମିଟିଂ ରହିଛି ପୋଲିସ କମିଶନଙ୍କ ସହିତ। ସେ ମିଟିଂରେ ମଧ୍ୟ ସେମାନଙ୍କୁ ବୁଝାସୁଝା କରାଯିବ ଏବଂ 12 ଘଣ୍ଟା ଯୋଉ ସମୟ ଦିଆଯାଇଛି, ସେ ସମୟ ଭିତରେ ହିଁ ତୁରନ୍ତ ତାଙ୍କୁ ଧରାଯିବ ଦୁର୍ବୃତ୍ତଙ୍କୁ ଏବଂ ତାଙ୍କୁ ନ୍ୟାୟ ଦିଆଯିବ ଏବଂ ଯୋଉ ସୁନା ଚେନ୍ ଲୁଟେରା ମାନେ ବୁଲୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଗୋଟେ କଡା କାର୍ଯ୍ୟ ନିଆଯିବ ବୋଲି ଯାହା ପୋଲିସ କମିଶନର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହା ଦ୍ୱାରା ମଧ୍ୟ କିଛି କମୁନାହିଁ ଏବଂ ଥମୁନାହିଁ ଦୁର୍ବୃତ୍ତଙ୍କର ଲୁଟପାଟ ସହିତ ଆତଙ୍କରାଜ। ତେଣୁକରି ଏହାକୁ ଦରକାର ଏନକାଉଣ୍ଟର ବୋଲି ଯାହା ସାଧାରଣ ଲୋକ ମଧ୍ୟ କହିଛନ୍ତି। ଏନକାଉଣ୍ଟର ଦ୍ୱାରା ହିଁ ଏହାକୁ ସମାଧାନ କରାଯାଇପାରିବ। ତେଣୁ ଲୁଟେରା ମାନଙ୍କ ଉପରେ କେମିତି ଏନକାଉଣ୍ଟର ହବ, ସେସବୁକୁ ନେଇକି ମଧ୍ୟ ପୋଲିସ କମିଶନ ଏବଂ ଡିସିପିଙ୍କୁ ମଧ୍ୟ ଆଲୋଚନା ହୋଇଛି। କିଭଳି ଭାବରେ ସେମାନେ ଏକ ପେସାଦାର ଅପରାଧ ମାନେ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ଏବଂ ସମାନ ଢଙ୍ଗରେ ଏଭଳି ଘଟଣା ଘଟୁଛନ୍ତି, କେଉଁଦିନ ହତ୍ୟା ତ କେଉଁଦିନ ଲୁଟପାଟ, କେଉଁଦିନ ଡକାୟତ, ଏଭଳି ଘଟଣା ଘଟାଉଛନ୍ତି। ତେଣୁକରି ଏକୁ ଅପରାଧ ମାନଙ୍କୁ କିଭଳି ଭାବରେ ମୁକ୍ତ କରାଯାଇପାରିବ ଏଠି ଏବଂ ରାଜଧାନୀକୁ ଏକ ଅପରାଧ ମୁକ୍ତ ସହର କରାଯାଇପାରିବ, ସେଥିପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ପୋଲିସ କମିଶନର। ତେଣୁ ନିଶ୍ଚିତ ଭାବରେ ପୋଲିସ କମିଶନର ଯେତିକି ବାଟ ଆଗେଇ ଯାଉଛନ୍ତି, ସେତିକିର ପାଦ ମଧ୍ୟ ଆଗକୁ ଯାଉଛନ୍ତି ଦୁର୍ବୃତ୍ତମାନେ। ୟାକୁ ନେଇକି ମଧ୍ୟ ବଡ ଚ୍ୟାଲେଞ୍ଜ।
ପ୍ରିୟ, ଯେଉଁଭଳି ଭାବରେ ଗତ 24 ଘଣ୍ଟା ମଧ୍ୟରେ 6ଟି ସ୍ଥାନରେ ସମାନ ଢଙ୍ଗରେ ଲୁଟ୍ ହୋଇଛି ଏବଂ ଅପରାଧମାନେ ଯେଉଁଭଳି ଭାବରେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ବଢୁଛି ଏବଂ ରାଜଧାନୀରେ ଆତଙ୍କ ମଚାଉଛନ୍ତି ଏବଂ ଆଜି ମଧ୍ୟ ଯେଉଁ ରସୁଲଗଡ଼ରେ ଘଟଣା ଘଟିଥିଲା, ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକମାନେ ଏବଂ ଘଟଣାସ୍ଥଳରେ ମଧ୍ୟ ଡିସିପି ପହଞ୍ଚିଥିଲେ, ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚୟ ଦେଖନ୍ତୁ, ପୋଲିସ କମିଶନର ଯେତେବେଳେ ପହଞ୍ଚିଲେ ସେତେବେଳେ ହୋ ହାଲ୍ଲା ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଯୋଉ କୁହାଯାଉଛି କି ରସୁଲଗଡ଼ ଗ୍ରାମବାସୀଙ୍କର ଗୋଟେ ରହିଥିଲା, ଯାହା ରହିଥିଲା ତାଙ୍କର ଦାବି ରହିଥିଲା ଯେ ତୁରନ୍ତ ଯୋଉ ବୁଲୁ ସାମନ୍ତରାୟ ରହିଛନ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ କରି କିଭଳି ଭାବରେ ଗିରଫ କରାଯିବ ଏବଂ ତୁରନ୍ତରୁ ତୁରନ୍ତ ତାଙ୍କୁ ଗିରଫ କରାଯିବ ଏବଂ ଗିରଫ କରାଯିବା ପରେ କିଭଳି ଭାବରେ ଅପରାଧ ମୁକ୍ତ ହେବ ସହର ଏବଂ ସେଠି ରାଜଧାନୀର ଯୋଉ କୁହାଯାଉଛି ରସୁଲଗଡ଼ ଗାଁ ଗୋଟେ, ସେ ଗାଁ ମଧ୍ୟ ବହୁତ ଦିନର ଗାଁ, ଏଇ ଗାଁରେ କିଭଳି ଭାବରେ ଶାନ୍ତି ଫେରିବ। ଏଠି ମଧ୍ୟ ନିଶାଡି ଏବଂ ଅସାମାଜିକ ଯୁବକଙ୍କର ମଧ୍ୟ ଆଡ୍ଡା ସ୍ଥଳୀ ପାଲଟିଗଲାଣି ଏବଂ ବାରମ୍ବାର ସନ୍ଧ୍ୟାବେଳେ ମଧ୍ୟ ସେଠି ଯିବା ଯାତାୟାତ କରିବା ମଧ୍ୟ କାଠିକର ପାଠ ହେଇଯାଉଛି। ସେ ଜାଗାରେ ଯିବା ପାଇଁ ମଧ୍ୟ ସମସ୍ତଙ୍କୁ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛନ୍ତି ଏବଂ ବିପଦପୂର୍ଣ୍ଣ ରହିଛି। ଏବଂ ଯେଉଁ ଲୋକମାନେ ରହୁଛନ୍ତି, ସେ ବାହାର ରାଜ୍ୟରୁ ଆସୁଛନ୍ତି ମଧ୍ୟ ସେଠି ଆଡ୍ଡା ଜମୁଛନ୍ତି ଏବଂ ଅସାମାଜିକ ଯୁବକମାନେ ସେଠି ମଦ ପିଉଛନ୍ତି, ମଦ୍ୟପାନ କରିବା ସହିତ ଗାଳି ଗୁଲଜ କରୁଛନ୍ତି ଏବଂ ଲୁଟପାଟ କରୁଛନ୍ତି, ଯାହା ପୋଲିସ କମିଶନକୁ ସେମାନେ ଯାହା ତାଙ୍କ ଦାବିପତ୍ର ଜଣାଇଥିଲେ। କିନ୍ତୁ ପୋଲିସ କମିଶନ ଏହାକୁ ଶୁଣିବା ପରେ ଆଜି 5ଟା ବେଳେ, ଯାହା ସନ୍ଧ୍ୟା 5ଟା ବେଳେ ମଧ୍ୟ ପୋଲିସ କମିଶନର, ଡିସିପି ଏବଂ ଉପସ୍ଥିତିରେ ରହି ସେମାନଙ୍କର ମଧ୍ୟ ଗ୍ରାମବାସୀ ମାନେ ରହିବା ସହିତ ମୁରବୀ ରହିବା ସହିତ ସେଠି ଗୋଟେ ଏକ ପ୍ରକାର ଶାନ୍ତି ଫେରିବା ପାଇଁ କିଭଳି ଭାବରେ ତାଙ୍କର ଏକ ରଣନୀତି ପ୍ରସ୍ତୁତ କରାଯିବ ଏବଂ ପୋଲିସ କମିଶନର ନିଜେ ମଧ୍ୟ ରହି ସେଠି ଲୋକମାନଙ୍କୁ ବୁଝାସୁଝା କରିବେ ଏବଂ ଯୋଉ ମଞ୍ଚେଶ୍ୱର ଥାନା ଅଧୀନ ରହିଛି ସମସ୍ତ ଅଞ୍ଚଳ, ସେ ଅଞ୍ଚଳ ମାନଙ୍କ କିଭଳି ଭାବରେ ଶାନ୍ତି ଫେରିବ, ଦୁର୍ବୃତ୍ତମାନେ କିଭଳି ଭାବରେ ଏଠାରେ ଆତଙ୍କରାଜ କରିପାରିବେ ନାହିଁ ଏବଂ ଏଠି ତୁରନ୍ତ ତୁରନ୍ତ କେମିତି ଆକ୍ସନ ନିଆଯିବ, ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆମର ଦାବି ହେଲା, ପୋଲିସ କ'ଣ କରୁଥିଲା? କାଲି 4ଟା ମଞ୍ଚେଶ୍ୱର ଇଏରେ ଏରିଆରେ 4ଟା ହେଇଛି, ଦିନ 3ଟା 4ଟାରେ ବି ଗୋଟେ କେସ୍ ହେଇଛି, ଆପଣ ଶୁଣିଥିବେ, ହାଣିକି 5 ଲକ୍ଷ ଟଙ୍କା ନେଇଗଲେ ସେଇ ପାଣ୍ଡରା ଇଏରେ। ସେତେବେଳେ ବି ପୋଲିସ କ'ଣ ଷ୍ଟ୍ରିଟ୍ କରୁଥିଲା? ରାତି 12ଟା କାହିଁ ଆଉ ଗୋଟେ ହେବାକୁ ଯାଉଥିଲା? ଆମେ ଚାହୁଁଛୁ, ଆମର ରସୁଲଗଡ଼ ଗ୍ରାମବାସୀମାନେ ଆମେ ଶାନ୍ତି ଶୃଙ୍ଖଳା ଧାରଣା ଦେଇଛୁ, ପୋଲିସ ପ୍ରଶାସନ ତାର ଆସୁ, କଥା ଦଉ ଆମକୁ, 12 ଘଣ୍ଟା ଭିତରେ ଆସାମୀକି ଧରିବ, ତାପରେ କଥା ଦେବ, ସବୁବେଳେ ପେଟ୍ରୋଲିଂ ଠିକ୍ ରହିବ।
ଯେଉଁ ଅଭିଯୁକ୍ତ ଏ ଘଟଣା କରିଛନ୍ତି, ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ। ଆଜି 4ଟା ବେଳେ ମିଟିଂ ଅଛି ଜନସାଧାରଣଙ୍କ ସାଙ୍ଗରେ, ବିଶେଷ କରି ଯୁବକ ସଂଘ ସାଙ୍ଗରେ, ଏବଂ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଏ ଜାଗାକୁ ଆମେ ନିଶ୍ଚିତ ଭାବରେ ମଦ ତଥା ଡ୍ରଗ୍ସ ମୁକ୍ତ କରିବୁ। ସ୍ପେଶାଲ ସ୍କ୍ୱାଡ୍ ହଉ, ସେମାନେ ଲାଗିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଧରିବୁ ମଧ୍ୟ।